ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଯିଏ ପାର୍ଟନର ଅଛନ୍ତି ସେ ଆପଣଙ୍କୁ ଚିଟ୍ କରୁଛନ୍ତି, ଧୋକା ଦେଉଛନ୍ତି କିମ୍ବା ଆପଣଙ୍କୁ ସେତିକି ଭଲ ପାଉନାହାନ୍ତି, ଯଦି ଆପଣଙ୍କ ମନରେ ଏମିତି ଡାଉଟ୍ ଆସୁଛି ତାଙ୍କ ପ୍ରତି, ତାହେଲେ ତାଙ୍କୁ ଏ ଜିନିଷଟା ଡାଇରେକ୍ଟ ପଚାରିବା ପୂର୍ବରୁ ପ୍ରଥମେ କନଫର୍ମ କରିନିଅନ୍ତୁ ଯେ ଜିନିଷଟା ଠିକ୍ ନା ଭୁଲ। କାହିଁକି ନା ଆପଣ ଗୋଟେ ସମ୍ପର୍କରେ ଯେତେବେଳେ ଆଗକୁ ବଢ଼ି ଯାଉଥାନ୍ତି, ଆପଣଙ୍କର ପାର୍ଟନର ମେ ବି ସେମିତି ହେଇନପାରନ୍ତି। କିନ୍ତୁ ଯେତେବେଳେ ଆପଣ ତାଙ୍କୁ ଯାଇକି ଡାଇରେକ୍ଟ କ୍ୱେଶ୍ଚନ୍ କରିଦେବେ ଯେ ତୁମେ ମୋତେ ଚିଟ୍ କରୁଛ, ତୁମେ ମୋତେ ଧୋକା ଦେଉଛ, ସେତେବେଳେ ଯଦି ଆପଣଙ୍କର ରିଲେସନସିପ୍ ବାହାଘର ହେଇନଥାଏ, ତାହେଲେ ସିଏ ପ୍ରଥମେ ଚିନ୍ତା କରିବ ଯେ ଆରେ, ମୁଁ ୟାଙ୍କ ସହିତ ଜୀବନ ଆଗକୁ ବଢ଼େଇବି ନା ବଢ଼େଇବିନି, କାହିଁକିନା ଇଏ ତ ମାନେ ବାହାଘରର ଷ୍ଟାର୍ଟିଂରୁ ଯେତେବେଳେ ଆମ ସମ୍ପର୍କର ଆରମ୍ଭ ହେଉଛି, ସେତେବେଳୁ ହିଁ ଡାଉଟ୍ କରିବା ଷ୍ଟାର୍ଟ କରିଦେଲେଣି। ତେଣୁ ଯେତେବେଳେ ଜିନିଷଟା ଆପଣଙ୍କ ମନରେ ଆସୁଛି, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ଯିଏ ହଜବେଣ୍ଡ ଅଛନ୍ତି କିମ୍ବା ଆପଣଙ୍କର ଲଭର ଅଛନ୍ତି କିମ୍ବା ଆପଣଙ୍କର ସ୍ତ୍ରୀ ଅଛନ୍ତି, ଯେଉଁମାନେ ଯେଉଁ ବି ଅପୋଜିଟ୍ ପାର୍ଟନର ଅଛନ୍ତି, ଯଦି କିଛି ଅଦର ଆକ୍ଟିଭିଟିଜ୍ କରୁଛନ୍ତି, ଆପଣ ସାଙ୍ଗମାନଙ୍କ ସହିତ ବୁଲୁଛନ୍ତି, ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ସହିତ ଭଲ କଥା ହେଉଛନ୍ତି, ଆପଣଙ୍କୁ ଟାଇମ୍ ଦେଉନାହାନ୍ତି, ଯଦି ଆପଣଙ୍କ ମାଇଣ୍ଡରେ ଏମିତି ଚିନ୍ତା ଆସିଲା, ତାହେଲେ ଡାଇରେକ୍ଟ ତାଙ୍କୁ ପଚାରନ୍ତୁନି। ପ୍ରଥମେ କନଫର୍ମ କରିନିଅନ୍ତୁ ଯେ ଜିନିଷ ଗୁଡ଼ା ଠିକ୍ ନା ନୁହେଁ। ବେଳେବେଳେ କ'ଣ ହେଇଥାଏ ନା, ଜିନିଷ ଗୁଡ଼ା ସେମିତି ନଥାଏ ଯେମିତି ଆପଣ ଭାବୁଥାନ୍ତି। ଆପଣଙ୍କ ମନରେ କେବଳ ଗୋଟେ ବେଳେ ଡାଉଟ୍ ଆସିଯାଏ। ସେଟା କାହିଁକି ଆସେ? ସେଟା ଗୋଟେ ସ୍ୱାଭାବିକ ଜିନିଷ, ଆସିଯିବା ଦରକାର। ଆପଣ ଯେତେବେଳେ ଜଣକୁ ବହୁତ ଭଲ ପାଆନ୍ତି, ସେତେବେଳେ ଆପଣ ବହୁତ ପଜେସିଭ୍ ହେଇଯାଆନ୍ତି। ତାକୁ ମାନେ ନ ପାଇଲେ ସିଏ ଆପଣ ସେତେବେଳେ ମାନେ ଗୋଟେ ଫିଅର୍ ବି ପଳେଇ ଆସେ। ଗୋଟେ ମାନେ ଡର ହେଉଛି ଗୋଟେ ଫ୍ୟାକ୍ଟର, ଯେଉଁଟା ଆପଣଙ୍କ ମୁଣ୍ଡକୁ ପଳେଇ ଆସେ ଯେ ଯଦି ସେ ମୋତେ ଟାଇମ୍ ନଦେଲେ, ଯଦି ସେ ମୋତେ ଧ୍ୟାନ ନଦେଲେ, ମେ ବି ସିଏ ଆଉ କାହାର ହେଇଯିବେ, ତାହେଲେ ମୋର କ'ଣ ହେବ? ନିଜେ ଗୋଟେ ଅସୁରକ୍ଷିତ ହେଇଯାଆନ୍ତି। ତେଣୁ ସେଟା ଗୋଟେ ପଜେସିଭନେସ୍ ବି ମାଇଣ୍ଡ ଭିତରେ ପଳେଇ ଆସେ ଯେ ସିଏ ମୋଠୁ ଦୂରେଇ ଯାଆନ୍ତି। କିନ୍ତୁ ଆକ୍ଚୁଆଲିରେ ଫ୍ୟାକ୍ଟ ସେଇଆ ନଥାଏ ଯେ କେହି ଆପଣଙ୍କୁ ଚିଟ୍ କରୁଛନ୍ତି କିମ୍ବା ଧୋକା ଦେଉଛନ୍ତି। ତେଣୁ ଆପଣ ସେ ଜିନିଷ ସେଇ ଟାଇମ୍ରେ ଡାଇରେକ୍ଟ ତାଙ୍କ ସହିତ ଯାଇକି ଆର୍ଗୁମେଣ୍ଟ କରିବା, ଝଗଡ଼ା କରିବା, ସେଇଟା କରନ୍ତୁନି। ଆପଣ ପ୍ରଥମେ ଫ୍ୟାକ୍ଟ ତିଆରି କରନ୍ତୁ ଯେ ହଁ, ଏଇ ଜିନିଷଟା ହେଉଛି, ସିଏ ମୋତେ ମାନେ ତାଙ୍କ ସହିତ କଥା ହେଉଛନ୍ତି, ରାତିରେ କଥା ହେଉଛନ୍ତି କିମ୍ବା ଅଫିସ୍ ନ ଯାଇକି ତାଙ୍କ ସହିତ ବୁଲାବୁଲି କରୁଛନ୍ତି କିମ୍ବା ଯେକୌଣସି ଜାଗାରେ ଆପଣଙ୍କୁ ଯଦି ଲାଗିଲା, ଆପଣ ଜିନିଷ ଗୁଡ଼ାକୁ ଫାଷ୍ଟ ଦେଖନ୍ତୁ, ସେଇଟା ଠିକ୍ ନା ନାହିଁ କୁହନ୍ତୁ। ନହେଲେ ପ୍ରୋବ୍ଲେମ୍ କ'ଣ ହେବ, ଯିଏ ଆପଣଙ୍କର ପାର୍ଟନର ଅଛି ସିଏ ଆପଣଙ୍କ ସହିତ ଆଗକୁ ବଢ଼ିବ ନା ନ ବଢ଼ିବ, ତାପରେ ସେ 10 ବାର ଚିନ୍ତା କରିବ ଆଉ ମେ ବି ସେ ରିଲେସନସିପ୍ଟା ସେଇଠୁ ମାନେ ଖତମ ହେଇଯାଇଥାଇପାରେ। ପ୍ରଥମେ ତ ଆପଣ ଦେଖନ୍ତୁ ସେ ଜିନିଷଟା କ'ଣ। ମାନେ ଆପଣଙ୍କର ଯଦି ଡାଉଟ୍ଟା ମନରେ ଆସୁଛି, ତାହେଲେ ଫାଷ୍ଟ ଚିନ୍ତା କରନ୍ତୁ ଡାଉଟ୍ ଆସୁଛି କାହିଁକି, କ'ଣ ପାଇଁ। ମାନେ ଆପଣ ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ, କେଉଁ ସମ୍ପର୍କଟା ଆପଣଙ୍କ ଦୁଇ ଜଣ ଭିତରେ ଯାହା ଅଛି, ତାଙ୍କ ଦୁଇ ଜଣ ଭିତରେ ବି ସେମ୍ କମନ୍ ପଳେଇ ଆସୁଛି। ଯଦି ସେମିତି କିଛି ଅଛି, ତାହେଲେ ହଁ, ଡାଉଟ୍ କରିପାରନ୍ତି। କିନ୍ତୁ ସେମିତି କିଛି ନାହିଁ, କେବଳ ମାନେ କଥାଟା କ'ଣ ହେଇପାରେ, ଯେତିକି ଟାଇମ୍ ସିଏ ଆପଣଙ୍କୁ ଦେବା କଥା ସିଏ ସେତିକି ସମୟ ଦେଉନାହାନ୍ତି, କିମ୍ବା ରାତିରେ ସିଏ ଫୋନ୍ରେ କାହା ସହିତ ଅଧିକା ଟାଇମ୍ କଥା ହେଉଛନ୍ତି, କିମ୍ବା ଆପଣଙ୍କୁ ବୁଲେଇ ନେବେ ଏମିତି ସବୁ ବାଦା କରୁଛନ୍ତି, କିନ୍ତୁ ଆସୁଛନ୍ତି ଅଫିସରୁ ଡେରିରେ, ସିଏ ଅଲଗା କାମରେ ବ୍ୟସ୍ତ ରହିଯାଉଛନ୍ତି। ତେଣୁ ଫାଷ୍ଟ ଆପଣ କମ୍ପେୟାର କରି ଦେଖନ୍ତୁ ଜିନିଷ ଗୁଡ଼ା କେଉଁଠି ମାନେ ଲାକିଂ ହେଉଛି। ଯଦି ସେମିତି କିଛି ନାହିଁ, ତାହେଲେ ଡାଉଟ୍ କରିକି ମାନେ ସମ୍ପର୍କକୁ ଖରାପ କରିଦେଇକି ବି କିଛି ମାନେ ଫାଇଦା ହେବନି। ମେନଲି କ'ଣ ହୁଏ ନା, କାହିଁକି ନା ଡାଉଟ୍ଟା ଆସେ, ସିଏ ଆପଣଙ୍କୁ କହିଥିବେ ଗୋଟେ ଜିନିଷ, ମାନେ 10ଟା ବେଳେ କାହାକୁ ଫୋନ୍ କଲେ କିନ୍ତୁ କଲ୍ ରେକର୍ଡ଼ ଡିଲିଟ୍ ହେଇଯାଇଛି, ହ୍ୱାଟ୍ସଆପ୍ରୁ ମେସେଜ୍ ଡିଲିଟ୍ ହେଇଯାଇଛି, ଅନଲାଇନ୍ ଅଛନ୍ତି, ଆପଣ ହ୍ୱାଟ୍ସଆପ୍ କରୁଛନ୍ତି କିମ୍ବା ମେସେଜ୍ କରୁଛନ୍ତି କିନ୍ତୁ ରିପ୍ଲାଏ ଦେଉନାହାନ୍ତି, ଦେଖାଉଛି ଯେ ଅନଲାଇନ୍ ଅଛନ୍ତି। ତ ଏମିତି ଜିନିଷ ଗୁଡ଼ା ସବୁ ଡାଉଟ୍ କ୍ରିଏଟ୍ କରେ। ତେଣୁ ଆପଣ ନିଜ ତରଫରୁ ଗୋଟେ ସିଚୁଏସନ୍ ତିଆରି କରିଦେଇପାରନ୍ତି। ଭାବନ୍ତୁ ଆପଣଙ୍କର ପାର୍ଟନର ଗୋଟେ ଜାଗାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଡାଉଟ୍ ହେଲା ଯେ ସିଏ କହୁଛନ୍ତି ମୁଁ ଯାଉଛି, ମୋର କୌଣସି ଗୋଟେ ଜାଗାକୁ ଯାଉଛି, ଏକ୍ସ ଜାଗାକୁ ଯାଉଛି କି ମୁଁ ମନ୍ଦିରକୁ ଯାଉଛି। ଆପଣ ଧରି ନିଅନ୍ତୁ ଗୋଟେ ସିଚୁଏସନ୍ କରିଦେବା ଯେ ମୁଁ ମନ୍ଦିରକୁ ଯାଉଛି, କିନ୍ତୁ ଆପଣଙ୍କ ଡାଉଟ୍ ହେଉଛି ସେ ମନ୍ଦିରକୁ ନ ଯାଇକି ସେ କାହା ସହିତ ଫିଲ୍ମ ଯାଉଛନ୍ତି। ସେଠି କ'ଣ କରନ୍ତୁ ନା, ଗୋଟେ ମାନେ ଆପଣ ତାଙ୍କର ପିଛା କରିପାରନ୍ତି, ପଛରେ ଯାଇକି ଦେଖିପାରନ୍ତି ଆକ୍ଚୁଆଲି ସିଏ ଯେଉଁ ଜାଗାକୁ ଯାଉଛନ୍ତି ମନ୍ଦିରକୁ ଗଲେ ନା ସିଏ ହେଉଛି ମୁଭି ଦେଖିବାକୁ ଗଲେ କିମ୍ବା ଆଉ କାହା ସହିତ ବୁଲିବା ପାଇଁ ଗଲେ। ଆପଣ ସିକ୍ରେଟଲି ଯାଇକି ତାଙ୍କର ପିଛା କରିପାରନ୍ତି। ଆପଣ ଦେଖନ୍ତୁ, ଯଦି ଜିନିଷଟା ପୁଣି ହେଲା, ତାହେଲେ ଆପଣ ସେକେଣ୍ଡ ଥର ଆଉ ଥରେ ଗୋଟେ ମାନେ କ୍ରିଏଟ୍ କରିପାରନ୍ତି ସିଚୁଏସନ୍, ଯେଉଁଥିପାଇଁ ତାକୁ ଆପଣଙ୍କୁ ପୁଣି ମିଛରେ କହିବାକୁ ପଡ଼ିବ ନା ମୁଁ ହେଉଛି ପୁଣି ମନ୍ଦିର ଯାଉଛି। ଆକ୍ଚୁଆଲି ଆପଣ ଦେଖିଲେ ଯେ ସେ ମନ୍ଦିର ଯାଉଛନ୍ତି। ତେଣୁ ଏଇଭଳିଆ ପ୍ରଥମେ ଆପଣ ଦେଖିକି କନଫର୍ମ କରିବାକୁ ପଡ଼ିବ ଯେ ଜିନିଷଟା ଠିକ୍ ନା ନାହିଁ। ଆଉ ଆପଣଙ୍କ ଯଦି ଅଧିକା ଡାଉଟ୍ ହେଉଛି, ତାହେଲେ ଆପଣ ଆଉ ଗୋଟେ ବି କାମ କରିପାରନ୍ତି ଯେ ଯିଏ ଅଛନ୍ତି ଆପଣଙ୍କର ପାର୍ଟନର, ତାଙ୍କର ଫୋନ୍ ଡିଟେଲ୍ ମଗେଇ ଦେଇପାରନ୍ତି। ତାଙ୍କର ଫୋନ୍ ଡିଟେଲ୍ ଆପଣ ଯେତେବେଳେ ଚେକ୍ କରିବେ, ସେତେବେଳେ ଦେଖିବେ ଗୋଟେ ମଣିଷ ମାନେ ଯଦି ଘରବାଲାଙ୍କ ସହିତ କଥା ହେବ, ସାଙ୍ଗସାଥିମାନଙ୍କ ସହିତ କଥା ହେବ, ତାହେଲେ ମାନେ ଘଣ୍ଟେ ଘଣ୍ଟେ ଧରି କଥା ହେବନି।
2-3 ଘଣ୍ଟା, 4 ଘଣ୍ଟା ଏମିତି ବାପା ମାଆଙ୍କ ସହିତ, ସାଙ୍ଗସାଥି, ନର୍ମାଲ୍ ଯେଉଁମାନଙ୍କ ଫୋନ୍ କରୁଛନ୍ତି, ତାଙ୍କ ସହିତ କେବେ କଥା ହେବନି। ଯଦି ହେଉଛି ସିଏ ଆଉ କାହା ସହିତ 2 ଘଣ୍ଟା, 4 ଘଣ୍ଟା, ରାତିରେ ଆପଣ ଶୋଇପଡ଼ିଲା ପରେ 5 ଘଣ୍ଟା ଏମିତି ଯଦି କିଛି କଲ୍ ଡିଟେଲ୍ ଆସୁଛି, ତାହେଲେ ଆପଣ ମାନେ ଜେନୁଇନ୍ ଆପଣ ଭାବିପାରନ୍ତି ଯେ ହଁ, ଠିକ୍ ଅଛି, ଇଏ ହେଉଛି ମାନେ ମୋର ଯେଉଁ ଡାଉଟ୍ଟା ଥିଲା ସେଇଟା ଠିକ୍ ହେଇପାରେ। ଏମିତି ହେଇଥାଇପାରେ କଲ୍ ଡିଟେଲ୍ରେ ଆସିଛି, ହେଉଛି କଲ୍ ଅଛି, ଆପଣ ତାଙ୍କ ମୋବାଇଲ୍ ଚେକ୍ କରିଥିଲେ, ସେଥିରେ ହେଉଛି କିନ୍ତୁ ତାଙ୍କର କଲ୍ ଡିଟେଲ୍ରେ ନାହିଁ। ତେଣୁ ଆପଣ ଜେନୁଇନଲି ଶକ୍ କରିପାରନ୍ତି। ବେଳେବେଳେ କ'ଣ ହୁଏ ନା, ବିନା ପ୍ରୁଫ୍ରେ ଯେତେବେଳେ ଆମେ ଡାଇରେକ୍ଟ ଯାଇକି ତାଙ୍କ ସହିତ, ଆମର ଯିଏ ପାର୍ଟନର ଅଛି ତାଙ୍କ ସହିତ କଥାବାର୍ତ୍ତା କରନ୍ତି, କିଛି କଥା ନାହିଁ, ଡାଇରେକ୍ଟ ଝଗଡ଼ାରୁ ହିଁ ଷ୍ଟାର୍ଟ ହୁଏ। ତମେ କାହିଁକି ତା ସହିତ ଘଣ୍ଟା ଘଣ୍ଟା ଧରି କଥା ହେଉଛ? ତମେ କାହିଁକି ତା ସହିତ ବୁଲିଲ? ତମେ କ'ଣ ମାନେ ଏମିତି ଯେତେବେଳେ ମାନେ ବହୁତ ଗୁଡ଼ିଏ ହଠାତ୍ ପଳେଇ ଆସେ, ସେତେବେଳେ ପାର୍ଟନର ବି ଟିକେ ଆଶ୍ଚର୍ଯ୍ୟ ହେଇଯାଏ, ଆରେ ଇଏ ହଠାତ୍ କେମିତି ଏମିତି ବଦଳିଗଲେ? ତା ଦ୍ୱାରା କ'ଣ ହୁଏ, ସିଏ ଯିଏ ଆପଣଙ୍କର ସାଙ୍ଗ ଥିବ, ସିଏ ତାଙ୍କ ସହିତ କଥାବାର୍ତ୍ତା କରିବା ବନ୍ଦ କରିଦେଲେ, ତାଙ୍କ ସହିତ ବୁଲିବା ବନ୍ଦ କରିଦେଲେ। ଯେ ମାନେ ଧରାଯାଉ ଜିନିଷ ଗୁଡ଼ା ସେମିତି କିଛି ନାହିଁ, ସିଏ ଆପଣଙ୍କୁ ଚିଟ୍ କରୁନାହାନ୍ତି, ସିଏ ଆପଣଙ୍କୁ ଭଲ ପାଉଛନ୍ତି। ଯେହେତୁ ଆପଣ ତାଙ୍କୁ ଭଲ ପାଉଛନ୍ତି, ସିଏ ତାଙ୍କର ଯିଏ ସାଙ୍ଗ ଥିଲେ ତାଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଲେ। କିନ୍ତୁ ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସିଯାଏ ଯେ ମୋର ଯିଏ ପାର୍ଟନର ଅଛି, ମୋର ଯିଏ ଗାର୍ଲଫ୍ରେଣ୍ଡ ଅଛି କିମ୍ବା ବୟଫ୍ରେଣ୍ଡ ଅଛି, ସିଏ ବହୁତ ସକି ନେଚରର। ମାନେ ମୋର ଗୋଟେ ଭଲ ସମ୍ପର୍କ ତା ସହିତ ଥିଲା, କିନ୍ତୁ ସେ ସମ୍ପର୍କଟାକୁ ଶକ୍ କରିକି ହିଁ ସେ ବଦଳେଇ ଦେଲା। ତେଣୁ ଏଇ ଜିନିଷଟା ସବୁବେଳେ ମନରେ ମନରେ ରହିଲା। ତାପରେ କ'ଣ ହେଲା ନା, ଯେତେବେଳେ ସବୁବେଳେ ପାଟିତୁଣ୍ଡ ହେଲା, ସବୁବେଳେ ଯେତେବେଳେ କିଛି ବି ଗୋଟେ ଘଟଣା ଏଭଳି ହେଲା, ଧୀରେ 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 ସେ ସମ୍ପର୍କରେ ତିକ୍ତତା ଆସିଯାଏ। ଆଉ ଯେତେବେଳେ ଧୀରେ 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 ସମ୍ପର୍କରେ ତିକ୍ତତା ଆସିଯାଏ, ସିଏ ଆପଣଙ୍କ ପାଖରୁ ଦୂରେଇ ଯାଏ। ତେଣୁ ଜିନିଷ ଗୁଡ଼ାକୁ ମ୍ୟାନେଜଲି କରିବାକୁ ପଡ଼ିବ, ଟିକେ ୱାଇଜଲି କରିବାକୁ ପଡ଼ିବ, ମାନେ ମୁଣ୍ଡ ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ସମ୍ପର୍କଟାକୁ ଠିକ୍ ମାନେ ଆପଣ ଭଲ ପାଉଛନ୍ତି, ନୋ ଡାଉଟ୍ ଭଲ ପାଉଛନ୍ତି, ସେଥିରେ କିଛି ମୁଁ ଦ୍ୱିମତ ନୁହେଁ। କିନ୍ତୁ ଯଦି ମାନେ ସମ୍ପର୍କଟା କେବଳ ଗୋଟେ ଭଲ ପାଇବାରେ ଚାଲେନି ନା, ସମ୍ପର୍କରେ ବହୁତ ଗୁଡ଼ିଏ ଜିନିଷ ଅଛି, ଡିସିପ୍ଲିନ୍ ଅଛି, କିଛି ମାନେ ଅଣ୍ଡରଷ୍ଟାଣ୍ଡିଂ ଅଛି, କ'ଣ ହେଉଛି ଜିନିଷ ବୁଝିବେ। ଆପଣ ଯଦି ପଜେସିଭ୍ ହେଇକି ତାଙ୍କ ଉପରେ ଚଢ଼ଉ କଲେ, ତାହେଲେ ଜିନିଷ ଗୁଡ଼ା ଟିକେ ଟିକେ ପ୍ରୋବ୍ଲେମେଟିକ୍ ହେଇଯିବ। ଆଉ କ'ଣ ହୁଏ ନା, ଯେତେବେଳେ ଭଲ ପାଇବା ନାଁରେ ଆପଣ କାହାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି କିମ୍ବା ମାନେ ଆପଣ ଚାହୁଁଛନ୍ତି ଯେ ମୁଁ ଯେଉଁଟା କହୁଛି ସେଇଟା ହେବ, ସେଇଟା ବି କେବେ ସମ୍ଭବ ନୁହେଁ। କାହିଁକିନା ବହୁତ ସମୟରେ ଦେଖା ହୁଏ ଯେ ଯିଏ ପାର୍ଟନର ଅଛନ୍ତି, ସେ ହେଉଛି ଆପଣଙ୍କର ଇନଷ୍ଟାଗ୍ରାମ, ଜିମେଲ୍, ଆପଣଙ୍କ ଫୋନ୍ ନମ୍ବର, ହ୍ୱାଟ୍ସଅପ୍ ପାସୱାର୍ଡ଼ ସବୁଗୁଡ଼ା ନିଜ ପାଖରେ ରଖିଦେବାକୁ ଚାହାନ୍ତି। କାହିଁକିନା ସିଏ ଚାହୁଁଛନ୍ତି ଯେ ମାନେ ମୁଁ ତାଙ୍କୁ କଣ୍ଟ୍ରୋଲ କରିକି ରଖିବି। ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ, ସିଏ ସବୁବେଳେ ଚାହୁଁଛନ୍ତି ଯେ ମୁଁ ତାଙ୍କୁ କଣ୍ଟ୍ରୋଲ କରିକି ରଖିବି। ତା ଦ୍ୱାରା କ'ଣ ସତରେ ଆପଣଙ୍କୁ ଲାଗୁଛି ଯେ ଭଲ ପାଇବାଟା ହେବ? ଜଣକୁ ଆପଣ ସେ ଖାଇଲେ, ଉଠିଲେ, ବସିଲେ, କ'ଣ କଲେ, କ'ଣ ନାହିଁ, ସବୁ ଜିନିଷ ଗୁଡ଼ା ଯଦି କଣ୍ଟ୍ରୋଲ କରିବା ପାଇଁ ଚାହିଁବେ, ତାହେଲେ ସେ ଜିନିଷଟା କେବେ ମାନେ କାମ କରିବନି। ସେଠି ମଣିଷ ହେଉଛି ମାନେ ଜଣଙ୍କ କଣ୍ଟ୍ରୋଲରେ କେବେ ଭଲ ପାଇପାରିବନି। ମଣିଷ କେତେବେଳେ ଭଲ ପାଏ? ସବୁ ମଣିଷର ଗୋଟେ ପର୍ସନାଲ୍ ସ୍ପେସ୍ ଅଛି। ମାନେ ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ଲଭର ହୁଅନ୍ତୁ, ସମସ୍ତଙ୍କର ଗୋଟେ ପର୍ସନାଲ୍ ସ୍ପେସ୍ ଅଛି। ସେ ସାଙ୍ଗସାଥିମାନଙ୍କର କିଛି ମାନେ କଥା ଅଛି, ତାଙ୍କର ସିକ୍ରେଟ୍ ସେମାନେ କଥା ହେଇପାରନ୍ତି, କିମ୍ବା ବାପା ମାଆଙ୍କ ସହିତ କିମ୍ବା ଭଉଣୀ, ନିଜ ଘର ସହିତ, ସମସ୍ତେ ତାଙ୍କ ଘର ସହିତ ଯାହା ବି କଥା ହେଲେ ଆପଣ ଭାବିବେ ଯେ ସବୁ ଆସିକି ମୋତେ ଗୋଟି ଗୋଟି କରି ସେ ମୋତେ କହିଦେବ, ସେମିତି କେବେ ହେଇପାରିବନି। ସେଇଟା ଗୋଟେ ମନର ଭାବନା। ଯେତେବେଳେ ମାନେ ଡାଉଟ୍ ଆସୁଥାଏ, ଇଏ ଆସୁଥାଏ, ସେତେବେଳେ ମନରେ ଆସେ ଯେ ସିଏ ମୋତେ କାହିଁକି କହୁନାହାନ୍ତି। କିନ୍ତୁ ଜିନିଷ ଗୁଡ଼ା ହେଉଛି, ଜଣେ ଯଦି ଅଣନିଶ୍ୱାସୀ ହେଇଗଲା, ତାହେଲେ ସେ ଭଲ ପାଇପାରିବନି, ସେ ସମ୍ପର୍କ ଆଗକୁ ଭାଙ୍ଗି ପାରିବନି। ସେ ହଁ ଠିକ୍ ଅଛି, ଭଲ ପାଉଛି, ଇଏ ଅଛି, ହଁ ଆଡ଼ଜଷ୍ଟ କରି ରହିଯିବ, କିନ୍ତୁ ସେଠି ଭଲ ପାଇବାଟା କମିଯାଇଥିବ ଆକ୍ଚୁଆଲି। ମାନେ ସେଟା ଗୋଟେ ଜବରଦସ୍ତି ଭଲ ପାଇବା ଭଳିଆ ହେଇଯାଇଥିବ। ସବୁ ଜିନିଷରେ କଣ୍ଟ୍ରୋଲ କରନି। ତୁମେ ଯଦି କଣ୍ଟ୍ରୋଲ କରିବା ପାଇଁ ଚାହିଁବ, ଜଣେ ନିଶ୍ୱାସ ନେଇପାରିବନି, ତାହେଲେ ସେ କ'ଣ କରିବ? ଅଣନିଶ୍ୱାସ ହେଇକି ଆହୁରି ମିଛ କହିବା ଷ୍ଟାର୍ଟ କରିବ। ମିଛ ମାନେ ମିଛ ଉପରେ ମିଛ, ମିଛ ଉପରେ ମିଛ, ମିଛ ଉପରେ ମାନେ ମିଛର ଗୋଟେ ପାହାଡ଼ ତିଆରି ହେଇଯିବ। ତେଣୁ କଣ୍ଟ୍ରୋଲ କରିବାଟା ହେଉଛି ମାନେ ବହୁତ ମାନେ କଣ୍ଟ୍ରୋଲିଂ। ଯଦି ଆପଣ ଭାବୁଛନ୍ତି କଣ୍ଟ୍ରୋଲ କରିଦେବେ, ତାଙ୍କର ସବୁ ଜିନିଷ ଗୁଡ଼ା ମୁଁ ଜାଣିଯିବି, ସେମିତି ହେଇପାରିବନି। ତାପରେ କ'ଣ ହେବ ନା, ସେଠୁ ପୁଣି ଆହୁରି ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେବ। ତେଣୁ ଚିନ୍ତା କରନ୍ତୁ, କଣ୍ଟ୍ରୋଲ କରିବା ବଦଳରେ ଫ୍ରିଡ଼ମ୍ ଦେବା ପାଇଁ। ଯେତେବେଳେ ଆପଣ ତାକୁ ଫ୍ରିଡ଼ମ୍ ଦେବେ, ସିଏ ମାନେ ଶାନ୍ତିରେ ନିଶ୍ୱାସ ନେଇପାରିବ। ତାପରେ ସିଏ ପୁଣି ମେ ବି ଜିନିଷ ଗୁଡ଼ା ବଦଳି ଯାଇପାରେ, ପୁଣି ଭଲ ପାଇବା ଷ୍ଟାର୍ଟ ହେଇପାରେ। କିନ୍ତୁ ଜଣେ ଅଣନିଶ୍ୱାସୀ ମଣିଷ କେବେ ହେଉଛି ଭଲ ପାଇପାରିବନି। ହଁ, ଯଦି ହେଉଛି ଆପଣଙ୍କୁ ସମ୍ପର୍କ ଖରାପ କରିବାର ଅଛି କି ମାନେ ଆଗକୁ ବଢ଼ିବାର ନାହିଁ, ତାହେଲେ ଆପଣ ଯେକୌଣସି ଛୋଟ ଛୋଟ କଥା ତ ଝଗଡ଼ା ଷ୍ଟାର୍ଟ ହେଇଯିବ, ବହୁତ ଗୁଡ଼ିଏ ସକରେ ତ ବହୁତ କଥା ମନକୁ ପଳେଇ ଆସିବ। ତେଣୁ ଯେତେବେଳେ ସକ୍ କରୁଛନ୍ତି, ଇଏ କରୁଛନ୍ତି, ସବୁବେଳେ କିଛି ଗୋଟେ ପ୍ରୁଫ୍ ରଖନ୍ତୁ ଯେ ହଁ, ଏଇ ଏଇ ଜିନିଷ ପାଇଁ ଆମେ ସକ୍ କରୁଥିଲୁ। ସେତେବେଳେ ଆପଣ ହେଉଛି ଦେଖେଇ ପାରିବେ ପ୍ରୁଫ୍ ଯେ ତୁମକୁ ମୁଁ କହିଥିଲି, ତୁମେ ମୋତେ କହିଥିଲ ମନ୍ଦିର ଯାଇଥିଲ ଏଇ ଏଇ ସମୟରେ, କିନ୍ତୁ ସେଇ ଜାଗାରେ ତୁମେ ନଥିଲ। ତୁମେ କହିଥିଲ ଏଇ ଜାଗାରେ ତୁମେ ହେଉଛି ଯାଇଥିଲ ଜଣେ ମାଆଙ୍କୁ ଦେଖା କରିବା କି ବାପାଙ୍କୁ ଆଣିବା ପାଇଁ, ସେଇ ଜାଗାରେ ତୁମେ ନଥିଲ। ତୁମ ପାଖରେ ଯେତେବେଳେ ଆକ୍ଚୁଆଲ୍ ପ୍ରୁଫ୍ ଅଛି, ସେତେବେଳେ ତୁମେ କଥାବାର୍ତ୍ତା କର। ନହେଲେ କ'ଣ ହେବ ନା, ପ୍ରୁଫ୍ ଯଦି ନଥିବ ତାହେଲେ ଜିନିଷ ଗୁଡ଼ା କାମ କରିବନି। ଆଉ ଆପଣଙ୍କର ଓଭର ପଜେସିଭନେସ୍ ଦ୍ୱାରା ଯଦି ଗୋଟେ ଭଲ ଲୋକ ଥିବ, ସିଏ ଆପଣଙ୍କୁ ଛାଡ଼ି ଦେଇକି ପଳେଇବ। ତେଣୁ ଯଦି ଆପଣଙ୍କ ମାଇଣ୍ଡରେ ଆସୁଛି ଯେ ପାର୍ଟନର ଆପଣଙ୍କୁ ଚିଟ୍ କରୁଛି, ଆପଣ ଏଇ କଥା ଗୁଡ଼ା, ଏଇଟା ତ ମୋ କଥା, ଏଇ କଥା ଗୁଡ଼ା ଆପ୍ଲାଏ କରନ୍ତୁ ଜୀବନରେ। କିମ୍ବା ଆପଣଙ୍କ ପାଖରେ ଯଦି କିଛି ଭଲ ସଜେସନ୍ ଅଛି, ତାହେଲେ ଆପଣ ମଧ୍ୟ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଗୋଟେ ଭଲ ସମ୍ପର୍କକୁ ସବୁବେଳେ ଆଗକୁ ବଢ଼େଇବାରେ ଲୋକମାନଙ୍କୁ ସାହାଯ୍ୟ କରିଦେଇପାରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଯଦି ପ୍ରଥମ ଥର ଦେଖୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯାଇପାରିବ। ତେବେ ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।